କାରକୁ ପିଟିଲା ଟ୍ରକ୍। ଦୁର୍ଘଟଣା ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଏ ଖବର ହେଉଛି ରାଜଧାନୀ ଭୁବନେଶ୍ୱରରେ, ଯେଉଁଠି ପୁଣି ଦୁର୍ଘଟଣା ଘଟିଛି। କାରକୁ ଟ୍ରକ୍ ପିଟିଛି ଏବଂ କାରର ପଛ ଭାଗ କେମିତି କ୍ଷତିଗ୍ରସ୍ତ ହୋଇଛି, ତାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ପୁଣି ଥରେ ରାଜଧାନୀରେ ଦୁର୍ଘଟଣା ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚିଛି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାରରେ ଥିବା ବାପ ପୁଅ ବା କାରରେ ସବାର ହୋଇଥିବା ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ କିଛି ସମୟ ପାଇଁ ଯଦିଓ ଯାତାୟାତରେ ଟିକେ ବାଧା ଉପୁଜିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚି ପୁରା ସ୍ଥିତିକୁ ନିୟନ୍ତ୍ରଣ ଅବସ୍ଥାକୁ ଆଣିବାକୁ ଚେଷ୍ଟା କରୁଛି। ଆପଣ ଚିତ୍ର ଦେଖନ୍ତୁ କିଭଳି ଭାବରେ ଦୁର୍ଘଟଣା ଘଟିଛି। ଭୁବନେଶ୍ୱର ଜୟଦେବବିହାର ରେ କାରକୁ ଧକ୍କା ଦେଇଛି ଟ୍ରକ୍ ଏବଂ ଅଳ୍ପକେ ବର୍ତ୍ତିଛନ୍ତି କାରରେ ଥିବା ବାପ ପୁଅ। ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଟ୍ରକ୍। କିଛି ସମୟ ପାଇଁ ଟ୍ରାଫିକ୍ ଜାମ୍ ହୋଇଥିଲା। ଏବେ ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଟ୍ରାଫିକ୍ ନିୟନ୍ତ୍ରଣ କରୁଛି। ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏକ ବଡ଼ ଅଘଟଣ ଯଦିଓ ଟଳିଯାଇଛି, କିନ୍ତୁ ଯେଭଳି ଭାବରେ ବିଳମ୍ବିତ ରାତ୍ରିରେ ଯେଭଳି ଭାବରେ ଦୁର୍ଘଟଣା ଘଟିଛି, ଅର୍ଥାତ୍ କାରକୁ ଧକ୍କା ଦେଇଛି ଟ୍ରକ୍ ଏବଂ ଟ୍ରକ୍ ଏବେ ଫେରାର ରହିଛି, ଆକୁ ନେଇକି ପୋଲିସର ତନାଘନା ଜାରି ରହିଛି। ଅଳ୍ପକେ ବର୍ତ୍ତିଛନ୍ତି ବାପ ପୁଅ, ଅର୍ଥାତ୍ କାରରେ ଥିବା ବାପ ପୁଅ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାରର ଆଗଭାଗ ପଛଭାଗ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି, ଅର୍ଥାତ୍ କେତେ ଜୋରରେ ଏଠି ଟ୍ରକ୍ କାରଟିକୁ ପିଟିଛି, ଏ ଚିତ୍ର ଦେଖି ଆପଣ ଅନୁମାନ ଲଗାଇ ପାରୁଥିବେ ବା ଆପଣ ଅନ୍ଦାଜା ଲଗାଇ ପାରୁଥିବେ। ବର୍ଷା ହେଉଛି ଏବଂ ବର୍ଷା ସମୟରେ ମଧ୍ୟ ଯେଭଳି ଭାବେ ଟ୍ରକ୍ ଡ୍ରାଇଭର କ'ଣ ପ୍ରକୃତରେ ବେପରୁଆ ଗାଡ଼ି ଚାଳନା କରୁଥିଲେ କି, ଏ ଘଟଣାକୁ ନେଇ ମଧ୍ୟ ପୋଲିସର ଛାନଭିନ ଜାରି ରହିଛି। ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ ଯଦିଓ ଫେରାର ହୋଇଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିଛି। କିଛି ସମୟ ପାଇଁ ଯାତାୟାତରେ ବାଧା ଉପୁଜିଥିଲା, କିନ୍ତୁ ଏବେ କେମିତି ଠିକ୍ ଭାବରେ ଯାତାୟାତ ହୋଇପାରିବ ତାକୁ ନେଇକି ଘଟଣାସ୍ଥଳରେ ପହଞ୍ଚିଛି ନୟାପଲ୍ଲୀ ଥାନା ପୋଲିସ, ଟ୍ରାଫିକ୍ ନିୟନ୍ତ୍ରଣ କରୁଛି ଏବଂ କାରର ଚିତ୍ର ଆମେ ଲଗାତାର ଆପଣଙ୍କ ପାଖରେ ରଖୁଛୁ, କିଭଳି ଭାବରେ କାରର ଆଗଭାଗ ଏବଂ ପଛଭାଗ କ୍ଷତିଗ୍ରସ୍ତ ହୋଇଛି, ଅର୍ଥାତ୍ କେତେ ଜୋରରେ ଟ୍ରକ୍ ଏଠି ଧକ୍କା ଦେଇଛି ଏବଂ ଟ୍ରକ୍ ଧକ୍କା ଦେଇକି ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଏବଂ ଫେରାର ହୋଇଥିବା ଟ୍ରକ୍ ତାକୁ କାବୁ କରିବା ପାଇଁ, ଜବତ କରିବା ପାଇଁ ପୋଲିସର ମଧ୍ୟ ପରବର୍ତ୍ତୀ ସମୟରେ ତଦନ୍ତ ଜାରି ରହିବ। କିନ୍ତୁ ବର୍ତ୍ତମାନ ସମୟରେ କେମିତି ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଆସିବ, ଅର୍ଥାତ୍ ଯାତାୟାତରେ ସ୍ୱାଭାବିକ ଅବସ୍ଥାକୁ ଆସିବ, ତାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସର ପ୍ରୟାସ ହେଉଛି। କାରକୁ ପିଟିଲା ଟ୍ରକ୍। ଦୁର୍ଘଟଣା ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଏ ଖବର ହେଉଛି ରାଜଧାନୀ ଭୁବନେଶ୍ୱରରେ, ଯେଉଁଠି ପୁଣି ଦୁର୍ଘଟଣା ଘଟିଛି। କାରକୁ ଟ୍ରକ୍ ପିଟିଛି ଏବଂ କାରର ପଛ ଭାଗ କେମିତି କ୍ଷତିଗ୍ରସ୍ତ ହୋଇଛି, ତାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ପୁଣି ଥରେ ରାଜଧାନୀରେ ଦୁର୍ଘଟଣା ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚିଛି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାରରେ ଥିବା ବାପ ପୁଅ ବା କାରରେ ସବାର ହୋଇଥିବା ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ କିଛି ସମୟ ପାଇଁ ଯଦିଓ ଯାତାୟାତରେ ଟିକେ ବାଧା ଉପୁଜିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚି ପୁରା ସ୍ଥିତିକୁ ନିୟନ୍ତ୍ରଣ ଅବସ୍ଥାକୁ ଆଣିବାକୁ ଚେଷ୍ଟା କରୁଛି। ଆପଣ ଚିତ୍ର ଦେଖନ୍ତୁ କିଭଳି ଭାବରେ ଦୁର୍ଘଟଣା ଘଟିଛି। ଭୁବନେଶ୍ୱର ଜୟଦେବବିହାର ରେ କାରକୁ ଧକ୍କା ଦେଇଛି ଟ୍ରକ୍ ଏବଂ ଅଳ୍ପକେ ବର୍ତ୍ତିଛନ୍ତି କାରରେ ଥିବା ବାପ ପୁଅ। ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଟ୍ରକ୍। କିଛି ସମୟ ପାଇଁ ଟ୍ରାଫିକ୍ ଜାମ୍ ହୋଇଥିଲା। ଏବେ ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଟ୍ରାଫିକ୍ ନିୟନ୍ତ୍ରଣ କରୁଛି। ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏକ ବଡ଼ ଅଘଟଣ ଯଦିଓ ଟଳିଯାଇଛି, କିନ୍ତୁ ଯେଭଳି ଭାବରେ ବିଳମ୍ବିତ ରାତ୍ରିରେ ଯେଭଳି ଭାବରେ ଦୁର୍ଘଟଣା ଘଟିଛି, ଅର୍ଥାତ୍ କାରକୁ ଧକ୍କା ଦେଇଛି ଟ୍ରକ୍ ଏବଂ ଟ୍ରକ୍ ଏବେ ଫେରାର ରହିଛି, ଆକୁ ନେଇକି ପୋଲିସର ତନାଘନା ଜାରି ରହିଛି। ଅଳ୍ପକେ ବର୍ତ୍ତିଛନ୍ତି ବାପ ପୁଅ, ଅର୍ଥାତ୍ କାରରେ ଥିବା ବାପ ପୁଅ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାରର ଆଗଭାଗ ପଛଭାଗ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି, ଅର୍ଥାତ୍ କେତେ ଜୋରରେ ଏଠି ଟ୍ରକ୍ କାରଟିକୁ ପିଟିଛି, ଏ ଚିତ୍ର ଦେଖି ଆପଣ ଅନୁମାନ ଲଗାଇ ପାରୁଥିବେ ବା ଆପଣ ଅନ୍ଦାଜା ଲଗାଇ ପାରୁଥିବେ। ବର୍ଷା ହେଉଛି ଏବଂ ବର୍ଷା ସମୟରେ ମଧ୍ୟ ଯେଭଳି ଭାବେ ଟ୍ରକ୍ ଡ୍ରାଇଭର କ'ଣ ପ୍ରକୃତରେ ବେପରୁଆ ଗାଡ଼ି ଚାଳନା କରୁଥିଲେ କି, ଏ ଘଟଣାକୁ ନେଇ ମଧ୍ୟ ପୋଲିସର ଛାନଭିନ ଜାରି ରହିଛି। ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ ଯଦିଓ ଫେରାର ହୋଇଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିଛି। କିଛି ସମୟ ପାଇଁ ଯାତାୟାତରେ ବାଧା ଉପୁଜିଥିଲା, କିନ୍ତୁ ଏବେ କେମିତି ଠିକ୍ ଭାବରେ ଯାତାୟାତ ହୋଇପାରିବ ତାକୁ ନେଇକି ଘଟଣାସ୍ଥଳରେ ପହଞ୍ଚିଛି ନୟାପଲ୍ଲୀ ଥାନା ପୋଲିସ, ଟ୍ରାଫିକ୍ ନିୟନ୍ତ୍ରଣ କରୁଛି ଏବଂ କାରର ଚିତ୍ର ଆମେ ଲଗାତାର ଆପଣଙ୍କ ପାଖରେ ରଖୁଛୁ, କିଭଳି ଭାବରେ କାରର ଆଗଭାଗ ଏବଂ ପଛଭାଗ କ୍ଷତିଗ୍ରସ୍ତ ହୋଇଛି, ଅର୍ଥାତ୍ କେତେ ଜୋରରେ ଟ୍ରକ୍ ଏଠି ଧକ୍କା ଦେଇଛି ଏବଂ ଟ୍ରକ୍ ଧକ୍କା ଦେଇକି ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଏବଂ ଫେରାର ହୋଇଥିବା ଟ୍ରକ୍ ତାକୁ କାବୁ କରିବା ପାଇଁ, ଜବତ କରିବା ପାଇଁ ପୋଲିସର ମଧ୍ୟ ପରବର୍ତ୍ତୀ ସମୟରେ ତଦନ୍ତ ଜାରି ରହିବ। କିନ୍ତୁ ବର୍ତ୍ତମାନ ସମୟରେ କେମିତି ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଆସିବ, ଅର୍ଥାତ୍ ଯାତାୟାତରେ ସ୍ୱାଭାବିକ ଅବସ୍ଥାକୁ ଆସିବ, ତାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସର ପ୍ରୟାସ ହେଉଛି।